ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର ଛଅଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଆଉ ମାତ୍ର 6 ଦିନ, ଆରଟିଓ 2ରେ ସକ୍ରିୟ ଦଲାଲ, ଟ୍ରାଫିକ୍ ବ୍ୟବସ୍ଥା ଢିଲା। ଦିନ 6ଟା ପରେ ପୁଣି ଗାଡ଼ି ଚାଳକଙ୍କ ଉପରେ ଲାଗିବ ଛାଟ। ବିନା କାଗଜପତ୍ରରେ ଯିଏ ରାସ୍ତାକୁ ଓହ୍ଲାଇବ, ସେ ହଜାର ହଜାର ଫାଇନ୍ ଗଣିବେ। ଏଥିପାଇଁ ସବୁ ଲୋକ ନିଜର କାଗଜପତ୍ର ଠିକ୍ କରିବାରେ ଲାଗିଛନ୍ତି। ପ୍ରଦୂଷଣ ଓ ଲାଇସେନ୍ସ ମିଳିଯାଉଛି, ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନେ ନାକେଦମ ହେଉଛନ୍ତି। ସେପଟେ ଟ୍ରାଫିକ୍ ପୁଲିସ ଲୋକମାନଙ୍କୁ ଢିଲା ଛାଡ଼ି ଦେଇଛି। ଝଡ଼ ପୂର୍ବରୁ ନୀରବତା ଭଳି 1 ତାରିଖ ପୂର୍ବରୁ ଟ୍ରାଫିକ୍ ପୁଲିସ କୌଣସି ବଡ଼ ଧରଣର ଚେକିଂ ନ କରି ଲୋକମାନଙ୍କୁ ପୁରା ଢିଲା ଛାଡ଼ି ଦେଇଛି। ଯିଏ ଯେମିତି ପାରିଲା ଟ୍ରାଫିକ୍ ନିୟମ ଭାଙ୍ଗି ଯାଉଛି। ପୁଲିସ ସବୁ ଦେଖି ମଧ୍ୟ ଚୁପ୍ ରହୁଛି। କ୍ୟାଲେଣ୍ଡର ଧରି ବସିଛି, କେମିତି 1 ତାରିଖ ହେବ, ତାପରେ ଆରମ୍ଭ ହେବ ଅସଲି ଖେଳ। ନମ୍ବର 2, ଫନିର 7 ମାସ ପରେ ବି କମିନି ଦୁଃଖ, ଭଙ୍ଗା ଚାଳିଆରେ କଟୁଛି ଦିନ। ସାମୁଦ୍ରିକ ଝଡ଼ ଫନିରେ ପୁରୀ ଓ ଏହାର ଆଖପାଖ ଅଞ୍ଚଳ ଛାରଖାର ହୋଇଯାଇଥିଲା। ଫନିର ଭୟାବହତା ଏପରି ଥିଲା ଯେ 7 ମାସ ପରେ ବି ଏହାକୁ ପାଶୋରି ପାରୁନାହାନ୍ତି ଲୋକେ। ତା ଭିତରେ ସାମୁଦ୍ରିକ ଝଡ଼ ବୁଲବୁଲ ଆସି ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନାହିଁ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କୁସୁବେଣ୍ଟି ଗ୍ରାମ ପଞ୍ଚାୟତରୁ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ ଜଗବଳ, ବୁଡ଼ାକେରା ଓ କଙ୍କଡ଼ାବିଶ ଗାଁ ରହିଛି। ଏହି ତିନୋଟି ଗାଁରେ ଫନିରେ କାହାର ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା ତ କାହାର ଚାଳ ଛପର ଉଡ଼ି ଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନାହିଁ। ନମ୍ବର 3, ଆନନ୍ଦ ବଜାରରେ ସେଲ୍ଫି ନେଇ ଫଟୋ ଛାଡ଼ିଲେ। ପୁଣି ଥରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ସହ ସେଲ୍ଫିର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ଗତ ଅଗଷ୍ଟ 19 ତାରିଖରେ ପୋଷ୍ଟ କରିଥିଲେ। ସମ୍ପୃକ୍ତ ଯୁବକ ନିଜକୁ ଜଣେ ଆଷ୍ଟ୍ରୋଲୋଜର ବୋଲି ଫେସବୁକ୍ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ଗତ ଅକ୍ଟୋବର 28 ତାରିଖରେ ଶ୍ରୀମନ୍ଦିର ଭିତର ବେଢ଼ାର ଭିଡ଼ିଓ ଟିକଟକରେ ଭାଇରାଲ ହୋଇଥିଲା। ଭିଡ଼ିଓରେ ବେଢ଼ା ଭିତରେ ଭୋଗ ମଣ୍ଡପ ସମ୍ମୁଖର ଦୃଶ୍ୟ ଓ ଭୋଗ ପାଇଁ ଅଭଡ଼ା ବୁହାଯିବା ବେଳର ଦୃଶ୍ୟ କଏଦ ହୋଇଥିଲା। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ରହିଛି। ତଥାପି କିପରି ଫଟୋ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 4, ପୁରୀରେ ଚିନ୍ତା ବଢ଼ାଇଲାଣି ମଧୁର ଜଳ ସଙ୍କଟ। ପୁରୀରେ ଚିନ୍ତା ବଢ଼ାଇଲାଣି ମଧୁର ଜଳ ସଙ୍କଟ। ଭୂତଳ ଜଳ ସଂକ୍ରମିତ ଲବଣାକ୍ତ। ବଳିଆପଣ୍ଡା ଅଞ୍ଚଳରେ 40% ଜଳ ଲବଣାକ୍ତ ହୋଇସାରିଲାଣି। ଏ ଜଳ ପାଟିରେ ବି ଦେଇ ହେଉନାହିଁ। ମଧୁର ଜଳରେ ସମୁଦ୍ର ଜଳ ସଂକ୍ରମଣ ଯୋଗୁଁ ଏଭଳି ଭୟଙ୍କର ସ୍ଥିତି ଉପୁଜିଛି। ସହରରେ ମାତ୍ରାଧିକ ଭୂତଳ ଜଳ ଉତ୍ତୋଳନ ଓ ମଧୁର ଜଳ ସଂରକ୍ଷିତ ଅଞ୍ଚଳରେ ବେଆଇନ ନିର୍ମାଣ ଯୋଗୁଁ ଏଭଳି ସଙ୍କଟ ଦେଖାଦେଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ପୁରୀରେ ମଧୁର ଜଳ ଟୋପାଏ ପାଇବା ସ୍ୱପ୍ନ ହୋଇଯିବ ବୋଲି ଚିନ୍ତା ପ୍ରକଟ କରାଯାଇଛି। ମାତ୍ର ପୁରୀ ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ପ୍ରସଙ୍ଗକୁ ଅତି ହାଲୁକା ଭାବେ ନେଉଛି। ମନ ଇଚ୍ଛା ଭୂତଳ ଜଳ ଉତ୍ତୋଳନ କରୁଥିବା ବାଣିଜ୍ୟିକ ପ୍ରତିଷ୍ଠାନ ଓ ହୋଟେଲ ଶିଳ୍ପ ଉପରେ ଲଗାମ ଲଗାଯାଉନାହିଁ। ନମ୍ବର 5, ଗୋଲାପୀ ଗୌରବ ଧୋନିଙ୍କୁ ଟପିଲେ କୋହଲି। ଐତିହାସିକ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ପ୍ରଥମ ଦିବାରାତ୍ର ଟେଷ୍ଟରେ ଅନେକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତୀୟ କ୍ରିକେଟ ଦଳ। ବାଂଲାଦେଶକୁ ଗୋଟିଏ ପାଳି ଏବଂ 46 ରନରେ ଧ୍ୱସ୍ତ ବିଧ୍ୱସ୍ତ କରି ଗୋଲାପୀ ବଲରେ ଗୌରବମୟ ଅଭିଯାନ ଆରମ୍ଭ କରିଛି କୋହଲି ବାହିନୀ। ତା ସହ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 2-0ରେ ପୋଛି ନେଇଛି। ଭାରତର ପ୍ରଥମ ପାଳି ସ୍କୋର 347ରେ 9 ଜବାବରେ ପ୍ରତିପକ୍ଷ ବାଂଲାଦେଶ ଦୁଇଟି ଯାକ ପାଳି ମିଶାଇ ମାତ୍ର 301 ରନ୍ କରିପାରିଛି। ଫଳରେ ଭାରତ ଲଗାତାର ସପ୍ତମ ଟେଷ୍ଟ ମ୍ୟାଚ୍ ଜିତିଛି। ସେହିଭଳି ଇଡେନ୍ ବିଜୟ ପରେ ଘରୋଇ ପରିବେଶରେ ଲଗାତାର ଦ୍ୱାଦଶ ଶୃଙ୍ଖଳା ବିଜୟ ସହ କ୍ରମାଗତ ଚାରୋଟି ଟେଷ୍ଟରେ ପାଳି ବିଜୟ କରିବାର ବିଶ୍ୱ କୀର୍ତ୍ତିମାନ ମଧ୍ୟ କରିଛି ଭାରତ। ଗୋଲାପୀ ବଲରେ ପ୍ରଥମ ଥର ପାଇଁ ଖେଳିଥିବା ଭାରତୀୟ ଦ୍ରୁତ ବୋଲର 2.5 ଦିନରୁ କମ୍ ସମୟ ମଧ୍ୟରେ ଲଢ଼େଇ ଶେଷ କରି ଇଡେନ୍ ଟେଷ୍ଟ ବିଜୟକୁ ସ୍ମରଣ କରିଦେଇଛନ୍ତି। ନମ୍ବର 6, ନିଜକୁ ଗୁଗଲର ଓଡ଼ିଶା ମୁଖ୍ୟ ବୋଲି ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଥିଲେ, ଗିରଫ କଲା ପୁଲିସ। ରାଜ୍ୟ ରାଜଧାନୀରେ ଠକେଇ ଓ ଲୁଟ୍ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଯୁବକ ଜଣଙ୍କ ନିଜକୁ ବିଶ୍ୱ ପ୍ରସିଦ୍ଧ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ଓଡ଼ିଶା ମୁଖ୍ୟ ବୋଲି ପରିଚୟ ଦେଇ ଲୁଟ୍ କରୁଥିବା ସାମ୍ନାକୁ ଆସିଛି। ଅଭିଯୁକ୍ତ ଜଣଙ୍କ ସୌମ୍ୟଜିତ ତ୍ରିପାଠୀ ବୋଲି ଚିହ୍ନଟ କରାଯାଇଥିବା ବେଳେ ସେ ଶାସ୍ତ୍ରୀନଗରର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣା ବିଷୟରେ ସୂଚନା ପାଇ କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ କଳିଙ୍ଗନଗର ଅଞ୍ଚଳରୁ ସୌମ୍ୟଜିତଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଜଣଙ୍କ ନିଜକୁ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଓ ଗୁଗଲର ଓଡ଼ିଶା ମୁଖ୍ୟ ବୋଲି ପରିଚୟ ଦେଇ ଠକେଇ କରୁଥିବାରୁ ଅନେକ ଦିନ ହେଲା କମିଶନରେଟ୍ ପୁଲିସର ଟାର୍ଗେଟରେ ରହିଥିଲା।